ଖେଳିବାକୁ ଭାରି ଇଚ୍ଛା ହେଉଛି। ବାହାରେ ପିଲାଙ୍କ ସହ ବୁଲିବାକୁ ବି ଚାହୁଁଛି। ହେଲେ ଏଇ ହାତ ଯନ୍ତ୍ରଣା ସହିବା ମୋ ପକ୍ଷେ ସମ୍ଭବ ହେଉନି। କାହିଁକି ମା, ମୁଁ କ'ଣ ସମସ୍ତଙ୍କ ଭଳି ସାଧାରଣ ଜୀବନ ବଞ୍ଚିପାରିବି ନାହିଁ? ଏମିତି ଅନେକ ପ୍ରଶ୍ନ ତା ମନରେ ଉଙ୍କି ମାରୁଛି। ମାଲକାନଗିରି କାଲିମେଳା ବ୍ଲକ ପୁଷୁଗୁଡା ଏମଭି-78 ବିକାଶ ମଣ୍ଡଳ ଓ ଶିବାନୀଙ୍କ ଏକମାତ୍ର ପୁଅ ବିକ୍ରମ ଗତ 9 ମାସ ତଳେ ଅସାବଧାନତା ବଶତଃ ଚୁଲିରେ ପଡ଼ିଯାଇଥିଲା। ନିଆଁରେ ଦୁଇ ହାତ ଓ ଶରୀରର କିଛି ଅଂଶ ପୋଡ଼ିଯାଇଥିଲା। ଫଳରେ ପରିବାର ଲୋକ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ଭଦ୍ରାଚଲମ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସେଠାରେ ଦୁଇ ହାତର ଅସ୍ତ୍ରୋପଚାର ବି ହୋଇଥିଲା।
ପିଲା ତ ସେ ଆଗୁନରେ ପୋଡ଼ି ଯାଇଥିଲା। ବହୁତ ଜାଗା ତ ଖର୍ଚ୍ଚ କଲି ଟଙ୍କା, ମାଲକାନଗିରି ଦେଖାଇଲି, ଟିକେ ସାରିଲା, ତାପରେ ନେଇଗଲି ଭଦ୍ରାଚଲମ, ଅପରେସନ୍ କଲି, ତା ମଧ୍ୟ ଠିକ୍ ହେଇନି। ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ ତ ସେ ମୋ ପାଖରେ ତ ଏବେ ଟଙ୍କା ନାହିଁ। ଯେତିକି ଥିଲା ଧାର୍ଯ୍ୟ ଧାର୍ଯ୍ୟ କରିକିରି କରିଲି।
ଅପରେସନ୍ ଦୁଇଥର ତିନିଥର କଲେଣି, କିନ୍ତୁ କିଛି ତାର ସୁବିଧା ହେଇନି। ସେ ହାତରେ ଉଠାଇ ଖାଇପାରୁନାହାନ୍ତି କି ଠିକ୍ରେ ଚଲିପାରୁନାହାନ୍ତି। ତାଙ୍କୁ ଟିକେ ଯଦି ସରକାର ଯଦି ଦୟା କରିବ, ତାହେଲେ ସେ ଅପରେସନ୍ କରିପାରିବ ଆଉ ତାଙ୍କ ଘର ଲୋକ ମଧ୍ୟ ଖୁସି ରହିବେ। ଆମେମାନେ ମଧ୍ୟ ଦେଇକରି ବାତାବରଣକୁ ଆସିବ, ସୁସ୍ଥ ବାତାବରଣ ଆସିବ।
ଶିଶୁଟି ସୁସ୍ଥ ହୋଇଯିବା ଭାବି ପରିବାର ଲୋକ ସେଠାରୁ ଚାଲି ଆସିଥିଲେ। କିନ୍ତୁ ପରେ ପିଲାଟିର ଆଙ୍ଗୁଠିଗୁଡ଼ିକ ଧୀରେ ଧୀରେ ବଙ୍କା ହେବାରେ ଲାଗିଲା। ପୁଣି ବାପା ଓ ମା ଭଦ୍ରାଚଲମ ହସ୍ପିଟାଲରେ ତାର ଅସ୍ତ୍ରୋପଚାର କରାଇଥିଲେ। ତେବେ ଦୁଇଥର ଅପରେସନ ପରେ ବି ଏବେ ପୁଣି ଯଥାପୂର୍ବମ ତଥାପରମ, ଅର୍ଥାତ୍ ପିଲାଟିର ଆଙ୍ଗୁଠି ସବୁ ପୁଣି ବଙ୍କା ହେବାରେ ଲାଗିଛି। ଯନ୍ତ୍ରଣା ସହି ନପାରି ପିଲାଟି ରାହା ଧରି କାନ୍ଦୁଛି। ପାଖରେ ଅର୍ଥ ନଥିବାରୁ ବାପା ମା ଅସହାୟ ହୋଇପଡ଼ିଛନ୍ତି। ସରକାରୀ ସହାୟତା ମିଳିଲେ ପିଲାଟିର ଚିକିତ୍ସାରେ ସହାୟକ ହେବ ବୋଲି ପରିବାର ଓ ପଡ଼ୋଶୀ ଆଶା ରଖିଛନ୍ତି।
ଏବେ ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅଛି, ମେଡ଼ିକାଲ ଅଫିସର, ବିଡ଼ିଓ ସମସ୍ତଙ୍କୁ ଜିଲ୍ଲାପାଳ ମଧ୍ୟ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା'ର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଆଶା କରୁଛୁ ସେ ଶୀଘ୍ର ସୁସ୍ଥ ହେଇଯିବ। ଏବଂ ଆମେ ବି ତାଙ୍କର ବାପା ମାଆଙ୍କୁ କହିଛୁ ଗୋଟେ ଇନକମ୍ ସାର୍ଟିଫିକେଟ୍ର ବ୍ୟବସ୍ଥା କରିବା ପାଇଁ, ହେଲେ ଆମେ ତାକୁ CMRF OSTF ସ୍କିମ୍ରେ ବି ଆମେ ଏଡ଼୍ କରିପାରିବା।
ସେପଟେ ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଚିକିତ୍ସାରେ ଯଥାସମ୍ଭବ ଚେଷ୍ଟା କରାଯିବ ବୋଲି କହିଛନ୍ତି ତହସିଲଦାର। ଯଥାଶୀଘ୍ର ପରିବାରକୁ ସରକାରୀ ସହାୟତା ମିଳିଲେ ଶିଶୁର ଚିକିତ୍ସାରେ ସହାୟକ ହୁଅନ୍ତା। ମାଲକାନଗିରିରୁ ମାନସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।